ବିସର୍ଜନ ନ ହୋଇ ମଣ୍ଡପରେ ଅଛନ୍ତି ମା ଦୁର୍ଗା। ଯାଜପୁର ଟାଉନ ଥାନା ରାମବାଗରେ ଦଶହରାର ୫ ଦିନ ପରେ ବି ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ହୋଇପାରିନାହିଁ। ମଣ୍ଡପ ଏବଂ ଏହାର ପାଖ ଜାଗାକୁ ନେଇ ପୂଜା କମିଟି ଏବଂ ଜମି ମାଲିକଙ୍କ ଦ୍ୱନ୍ଦ୍ୱକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିଛି। ମାଙ୍କ ମଣ୍ଡପ ସମ୍ମୁଖରେ ଜମି ମାଲିକ ବାଲି ଗଦା କରିଥିବାରୁ ଠାକୁର ବାହାରି ପାରୁନଥିବା ପୂଜା କମିଟି ଅଭିଯୋଗ ଆଣିଛି। ସେପଟେ ଜମି ମାଲିକ କହିଛନ୍ତି, ଜମି ଉପରେ 163 ଧାରା ଜାରି ହୋଇଥିବା ବେଳେ ଜାଗା ଉପରକୁ ଯିବାକୁ ରୋକ ଲଗାଇଛନ୍ତି କୋର୍ଟ। ଠାକୁରଙ୍କ ଭସାଣକୁ ବିରୋଧ କରୁନାହିଁ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିପାରୁନି। ସେପଟେ ଦେବୀଙ୍କ ବିସର୍ଜନ ଲାଗି ପ୍ରଶାସନ ହସ୍ତକ୍ଷେପ କରିବାକୁ ଉଭୟ ଦାବି କରିଛନ୍ତି। ତେବେ ଦେବୀଙ୍କ ବିସର୍ଜନ ଲାଗି ଥାନା ଅଧିକାରୀ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସହକାରୀ ଜିଲ୍ଲାପାଳ ସୁକାନ୍ତ କୁମାର ଦାସ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମା ଦୁର୍ଗାଙ୍କୁ ଆବାହନ କରାଯାଇଥିଲା, ବିଲ୍ୱବରଣ କରାଯାଇଥିଲା, ମଣ୍ଡପରେ ପୂଜାର୍ଚ୍ଚନା ବି ଚାଲିଥିଲା ଷଷ୍ଠୀଠୁ, ସେତେବେଳେ ତା ସାମ୍ନାରେ ବାଲି ଗଦା ହୋଇନଥିଲା। ପରବର୍ତ୍ତୀ ସମୟରେ ଏଭଳି ଭାବରେ ଜମି ମାଲିକ ବାଲି ଗଦା କରିଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ମାଙ୍କର ଭସାଣି କାର୍ଯ୍ୟ ହୋଇପାରୁନାହିଁ।
ଦେଖନ୍ତୁ ମଧୁ, ଯେତେବେଳେ ମାଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ ତା ପୂଜା ପୂର୍ବରୁ ମଧ୍ୟ ତାଙ୍କର କମିଟି ତରଫରୁ ମଧ୍ୟ କେସ୍ କରାଯାଇଥିଲା କୋର୍ଟରେ ଏବଂ ତାକୁ ନେଇକି କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା ଅର୍ଚ୍ଚନା କରିବ କମିଟି ମଧ୍ୟ ଯାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପରମିଶନ ମିଳିଥିଲା ପୂଜା କରିବା ପାଇଁ। ସେ ସମୟରେ ମଧ୍ୟ ସେ ପୂଜା କରିଥିଲେ, କିନ୍ତୁ ଯେତେବେଳେ ବାଲି ଗଦା ହେଇଥିଲା, କିନ୍ତୁ ପୂଜା ପୂର୍ବରୁ ମଧ୍ୟ ବାଲି ଗଦା ହେଇଥିଲା ଅଳ୍ପ, କିନ୍ତୁ ଯାହା ପୂଜା କମିଟି କହିବା କଥା ଯେ ପୂଜା ପର୍ବରେ ପୁଣି ମଧ୍ୟ ବାଲି ଗଦା ହେଇଛି। ତ ପ୍ରକୃତ ଘଟଣା କ'ଣ ଏବଂ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ବାଲି ଗଦା ହେଇଥିଲା ନା ତା ପରେ ଗଦା ହେଇଛି, ତା ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଏ ପର୍ଯ୍ୟନ୍ତ ମାଙ୍କର ବିସର୍ଜନ ହେଇପାରି ନାହିଁ। ଦେଖୁଥିବେ ମୋର ବି ମାଙ୍କର ମଣ୍ଡପରେ ତାଲା ପଡ଼ିଛି ଏବଂ ସମ୍ମୁଖରେ ବାଲି ରହିଛି। ପାଖାପାଖି ୫ ଦିନ ବିତିଗଲା ପରେ ମଧ୍ୟ ମା ଏବେ ବି ମଧ୍ୟ ମଣ୍ଡପରେ ଅଛନ୍ତି, ତାଙ୍କର ବିସର୍ଜନ ହେଇପାରୁନି। ସବୁଠୁ ବଡ଼ ଦୁଃଖର କଥା। ସେପଟେ ପ୍ରଶାସନ ନିକଟରେ ମଧ୍ୟ ଏ ଖବର ପହଞ୍ଚିଲା ପରେ ପ୍ରଶାସନ ତତ୍ପରତା ହେଇଛି କିଭଳି ଭାବରେ ମାଙ୍କର ଭସାଣି ହେବ, ମାଙ୍କର ବିସର୍ଜନ ହେବ, ତାକୁ ମଧ୍ୟ ଉଭୟଙ୍କୁ ନେଇକି ବସି ସମାଧାନ କରିବା ପାଇଁ ଗୋଟେ ପ୍ରସ୍ତୁତ ଚାଲିଛି। ତ ଆମେ ଟିକେ ପ୍ରତିକ୍ରିୟା ଆଗେ ନେବା ଯେ ପୂଜା ପୂର୍ବରୁ ଏ ବାଲି ଗଦା ହେଇଥିଲା କି ନାହିଁ ଏବଂ ପୂଜା ପରେ ହେଇଛି, ତା ମଧ୍ୟ ସ୍ପଷ୍ଟ ହେବ। କ'ଣ କହିବେ, ଏଇ ଯୋଉ ବର୍ତ୍ତମାନ ବାଲି ମାଙ୍କ ସାମ୍ନାରେ ଗଦା ହେଇଛି, ଇଏ ପୂଜା ହଉଛି ପୂର୍ବରୁ ହେଇଥିଲା ନା ପୂଜା ପରେ ହେଇଛି ବାଲି?
ନା, ପୂଜା ପୂର୍ବରୁ ହେଇଥିଲା, ପୂଜା ପୂର୍ବରୁ ହେଇଥିଲା।
ପୂଜା ପୂର୍ବରୁ ବାଲି ଗଦା ହେଇଥିଲା।
ରାତିରେ ଆଣିକି ଗଦେଇଛନ୍ତି। ଆଉ ପୂଜା ଥିଲା ୮ ଦିନ, ସେ ଆଣିକି ବାଲି ଗଦେଇଛନ୍ତି। ଆଉ ପୂଜା କରେଇଦେବେନି ବୋଲି ତାଙ୍କର ଉଦ୍ଦେଶ୍ୟ, ଆଉ ଏଇଆ। ଆଉ
ପୂଜା ପୂର୍ବରୁ କେସ୍ ହେଇଥିଲା ବୋଲି ଶୁଣାଯାଉଛି।
ହଁ, ପୂଜା ପୂର୍ବରୁ କେସ୍ ହେଇଥିଲା, କେସ୍ ହେଲା ପରେ ବାଲି ଆଣିକି ଗଦେଇଛନ୍ତି।
କାରଣ ଏପର୍ଯ୍ୟନ୍ତ କ'ଣ ବର୍ତ୍ତମାନ ପ୍ରଶାସନ ଦାୟିତ୍ୱ ନେଲାଣି?
ପ୍ରଶାସନ ଦାୟିତ୍ୱ କ'ଣ ନେବ? କାଲି ଆମକୁ ଆଇଆଇସି ଫୋନ କରିଥିଲେ। ଆମେ ସବୁ ବିଲର ବାଡ଼ିରେ ଯୋଉଠି ଥିଲୁ ସବୁ ଆସିକି ଆମେ ଏକଜୁଟ ହେଇଥିଲୁ ଯିମୁ ବୋଲିକି ଥାନାକୁ। ଆମେ ଏକଜୁଟ ହେଇଛୁ, ଫାଣ୍ଡି ଅଫିସର ଆସିକି ଡାକିଲେ। ଡାକିଲା ପରେ ଆମ କମିଟିର ଯିଏ ବୁଝାବୁଝି କରୁଛନ୍ତି ଅମର ସାହାଣୀ, ତାଙ୍କୁ ଡାକିକି ନେଲେ। ସିଏ ଡାକିକି ନେଲେ ଯେତେବେଳେ ତାଙ୍କ ସାଙ୍ଗରେ ସେ ଆଉ ଜଣଙ୍କୁ ଡାକିକି ନେଇଥିଲେ।
ବର୍ତ୍ତମାନ କ'ଣ କହିବେ, ମା ସେ ୫ ଦିନ ହେଇଗଲାଣି ଦଶହରା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ପାଣି ଯାଇପାରୁନି, ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମର ଦାବି ଯେ ମା କେମିତି ଯିବ, କେମିତି ମାକୁ ଭସାଣି କରିବୁ ଆମେ। ସେଠି ମା କାନ୍ଦୁଛି, ଆମେ କାନ୍ଦୁଛୁ, କିନ୍ତୁ ଏପର୍ଯ୍ୟନ୍ତ କେହି
ଟିକେ ଦେଖେଇବା, କାରଣ ଏବେ ବି ତାଲା ପଡିଛି।
କିନ୍ତୁ ସୁରେନ୍ଦ୍ର, ଯାହା ପ୍ରତିକ୍ରିୟା ରଖୁଛନ୍ତି, ପୂଜା ପୂର୍ବରୁ ବି ବାଲି ଗଦା ଯାଇଥିଲା, ତେଣୁ ପୂଜା ପୂର୍ବରୁ ଏଭଳି କିଛି ଚିନ୍ତା କରିନଥିଲେ ପୂଜା କମିଟି ଯେ ସେମାନେ ମାଙ୍କୁ କିଭଳି ବିସର୍ଜନ କରିବେ, ଭକ୍ତ ଶ୍ରଦ୍ଧାଳୁ ମାଙ୍କର କିଛି କିଭଳି ଦର୍ଶନ କରିବେ, ଏ କଥା କ'ଣ ସେମାନେ ଆଗରୁ ଚିନ୍ତା କରିନଥିଲେ ଯଦି ପୂଜା ପୂର୍ବରୁ ମଣ୍ଡପ ସାମ୍ନାରେ ବାଲି ଗଦା ଯାଇଥିଲା?
ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା, କାରଣ ସବୁଠୁ ବଡ଼ କଥା ହେଉଛି ଯେଭଳି କହୁଥିଲେ ଯେ ପୂଜା ପୂର୍ବରୁ ଯଦି ବାଲି ଗଦା ହେଇଥିଲା ତ ପୂଜା କେମିତି କରାଗଲା ଏବଂ ପୂଜା ପାଇଁ ବି ସେ ମଧ୍ୟ ଚିନ୍ତା ମାନେ ପ୍ରସ୍ତୁତ କରିଥାନ୍ତେ। କ'ଣ କହିବେ ଯେ ବର୍ତ୍ତମାନ ପୂଜା ପୂର୍ବରୁ ଆପଣ କହିବା କଥା ଯେ ପୂଜା ପୂର୍ବରୁ ବାଲି ଗଦା ହେଇଥିଲା, ତ ଏଇ ବାଲି ଗଦା ହେବା ସମୟରେ ପୂଜା କରିବା ତ ଆଗରୁ ବି କ୍ଲିୟର କରିଥାନ୍ତେ।
ଆମେ ପ୍ରଶାସନକୁ ଲେଖିକି ଆଗେ ଜଣେଇଲୁ। ପ୍ରଶାସନ କହିଲା ଯେ କି ବାଲି ଆମେ ପୂଜା ପୂର୍ବରୁ ଖାଲି କରିଦେବୁ। ଯେତେବେଳେ ସେ ଲୋକକୁ ନେଇକି ପ୍ରଶାସନ ଦ୍ୱାରା ଆମେ କୋର୍ଟ ମାଧ୍ୟମରେ ଯାଇ ପହଞ୍ଚିଲୁ, ସେ ଲୋକ କହିଲା ଯେ ମୁଁ ବାଲି ଖାଲି କରିଦେବି ପୂଜା ପୂର୍ବରୁ। ତାପରେ ସେ ଆଉ ଖାଲି କଲାନି।
ନିହାତି ଭାବରେ ସୁରେନ୍ଦ୍ର, ସେ ଯାହା ବି ହେଉ, ପୂଜା କମିଟିର କନ୍ଦଳ ହେଉ ବା ଜମି ମାଲିକଙ୍କ ମଧ୍ୟରେ କନ୍ଦଳ ହେଉ, କିନ୍ତୁ ମାଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ରଖିଛନ୍ତି, ଭସାଣି କରିନାହାନ୍ତି। କାରଣ ସମସ୍ତେ ଆମେ ଜାଣିଛେ, ବିଶ୍ୱାସ ବି ରହିଛି, ମହିଷାମର୍ଦ୍ଦିନୀଙ୍କର ଆବାହନ ପରେ ତାଙ୍କର ବିଜୟା ଦଶମୀ ପରଦିନ ହିଁ ତାଙ୍କୁ ବିସର୍ଜନ କରାଯାଇଥାଏ, ଜଳ ବିସର୍ଜନ କରାଯାଏ, ତାଙ୍କୁ ଆଉ ଦ୍ୱିତୀୟ ଦିନ ବି ରଖାଯାଇ ନଥାଏ। ଏଭଳି ବିଶ୍ୱାସ ଆମେ ଦେଖିଛେ ଏବଂ ଜାଣିଛେ ମଧ୍ୟ, ପରମ୍ପରା ବି ରହିଛି। କିନ୍ତୁ ୫ ଦିନ ହୋଇଗଲା, ମାଙ୍କୁ ଗୋଟେ ପ୍ରକାର ବନ୍ଦୀ କରି ରଖିଛନ୍ତି ପୂଜା କମିଟି ଏବଂ ଜମି ମାଲିକଙ୍କ କନ୍ଦଳ ଯୋଗୁଁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାର ଯଥାଶୀଘ୍ର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ, ଯିଏ।
ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।